ଚୁମୁକିର ମୃତଦେହ କୂଅ ଭିତରୁ ମିଳିଲା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ମୁକ୍ତାପୁର ପଞ୍ଚାୟତର ବାଘଘର ଗ୍ରାମର ଦୋଳଗୋବିନ୍ଦ ବେହେରାଙ୍କ 6 ବର୍ଷର ଝିଅ ଚୁମୁକି ଗତକାଲି ଦିନ 11ଟା ବେଳେ ନିଖୋଜ ହୋଇଯାଇଥିଲା। ପରିବାର ଲୋକ ବହୁ ଖୋଜାଖୋଜି ପରେ ନ ପାଇବାରୁ ସନ୍ଧ୍ୟାରେ ଢେଙ୍କିକୋଟ ଫାଣ୍ଡିରେ ନିଖୋଜ ସମ୍ପର୍କରେ ଅଭିଯୋଗ କରିଥିଲେ। ତେବେ ଆଜି ଦିନ 2ଟା ବେଳେ ଗାଁ ରାସ୍ତା ପାର୍ଶ୍ୱରେ ଥିବା କୂଅ ଭିତରୁ ଚୁମୁକିର ମୃତଦେହ ଉଦ୍ଧାର ହୋଇଛି। ଘଟଗାଁ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଶବକୁ ଜବତ କରାଯାଇଛି। ଏ ଖବର ଦେଖି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଚୁମୁକିକୁ ପୋଷ୍ଟମର୍ଟମ ପାଇଁ ପାଟଣା ଡାକ୍ତରଖାନା ପଠାଯାଇଛି। Bureau report, KD news Odia.